ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୋର ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜି ରେସିପିରେ ବନେଇବା ଆଳୁ କ୍ୟାପ୍ସିକମ୍ ମସଲା। ଚାଲନ୍ତୁ। ଦେଖନ୍ତୁ, କ୍ୟାପ୍ସିକମ୍ ଆଳୁ ମସଲା ପାଇଁ ମୁଁ ଆଳୁ ଗୁଡ଼ିକ ଏଇଭଳି ଭାବରେ କାଟି ନେଇଛି। ଦୁଇଟା ବଡ଼ ସାଇଜ୍ର ଆଳୁ ଆଉ ଦୁଇଟା ବଡ଼ ସାଇଜ୍ର କ୍ୟାପ୍ସିକମ୍ ଏଇଭଳି ଭାବରେ କାଟି ନେଇଛି। ଚାଲନ୍ତୁ, ଏଗୁଡ଼ିକ ପ୍ରଥମେ ତେଲରେ ଅଳ୍ପ କିଛି ଭାଜି ନେବା। ମସଲା ପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ଏମିତି ଛୋଟ ଛୋଟ କାଟି ଦେଇଛି, ଦୁଇଟା ବଡ଼ ସାଇଜ୍ର ଟମାଟୋ ଏମିତି କାଟି ଦେଇଛି, ଅଦା ରସୁଣ ଏମିତି କୁଟିକି ଆଉ ଗୋଟେ କଞ୍ଚା ଲଙ୍କା ଏଭଳିଆ ଛୋଟ ଛୋଟ କାଟି ଦେଇଛି। ଆପଣ ଯଦି ରାଗ ଖାଉଥିବେ ତାହେଲେ କଞ୍ଚା ଲଙ୍କା ଆଡ଼୍ କରିବେ, ନହେଲେ ଏଇଟା ସ୍କିପ୍ ବି କରିପାରିବେ। କଡ଼େଇଟା ଭଲ ଭାବରେ ତାତିଗଲାଣି। ଆମେ ଆଳୁ ଭାଜିବା ପାଇଁ ଅଳ୍ପ କିଛି ତେଲ ଏଥିରେ ଆଡ଼୍ କରିଦେବା। ଆଳୁରେ ଆମେ ଅଳ୍ପ କିଛି ହଳଦୀ ଆଡ଼୍ କରିଦେବା। 2-3 ମିନିଟ୍ ପାଇଁ ଛାଡ଼ିଦେବା। ଆଳୁଟା ଭାଜି ହେଇଗଲାଣି, ଆମେ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଆଳୁ ଗୁଡ଼ିକ କାଢ଼ି ନେଲି। ମୁଁ ସେଇ ସେମ୍ କଡ଼େଇରେ ଆଉ କିଛି ତେଲ ଆଡ଼୍ କରି ମସଲା ରେଡ଼ି କରିବି। ତେଲଟା ଭଲ ଭାବରେ ତାତିଗଲାଣି। ଗୋଟେ ଚାମଚ ଗୋଟା ଜିରା ମୁଁ ଏଥିରେ ଆଡ଼୍ କରୁଛି। ଆଉ କାଟିକି ରଖିଥିବା ଏଥିରେ ପିଆଜ ଆଡ଼୍ କରିଦେବା। ପିଆଜଟା ଭଲ ଭାବରେ ଭାଜିବା ପାଇଁ ଟିକେ ଟାଇମ୍ ଛାଡ଼ିଦେବା। ପିଆଜ ଆମର ହାଲକା ଗୋଲ୍ଡେନ୍ ହେଇଗଲେ ବର୍ତ୍ତମାନ କୁଟିକି ରଖିଥିବା ଅଦା ରସୁଣ ଏଥିରେ ଆଡ଼୍ କରିଦେବା। ମସଲାଟା ଭଲ ଭାବରେ ଭାଜି ହେଲେ ଆମେ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିବା। ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ। ରାଗ ଆପଣ ଯେତିକି ଆସୁଛି ସେ ଜିନିଷ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଆଉ ଗୋଟେ ଚାମଚ ଗରମ ମସଲା ମୁଁ ଆଡ଼୍ କରୁଛି। ବର୍ତ୍ତମାନ ଆମେ ଏଥିରେ କାଟିକି ରଖିଥିବା ଟମାଟୋ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଆଉ ଲୁଣ ବି ଆଡ଼୍ କରିଦେଲେ ଟମାଟୋଟା ବି ଜଲ୍ଦି ସିଝିଯିବ। 2-3 ମିନିଟ୍ ପାଇଁ ଆମେ ଏମିତି କଭର୍ କରିଦେବା ଟମାଟୋ ସିଝିବା ପାଇଁ। ଟମାଟୋ ଟିକେ ସଫ୍ଟ ହେଇଗଲାଣି। ଆମେ ବର୍ତ୍ତମାନ କାଟିକି ରଖିଥିବା କ୍ୟାପ୍ସିକମ୍ ଏଥିରେ ଆଡ଼୍ କରିଦେବା। ମସଲାରେ ଭଲ ଭାବରେ କଷିବା ପାଇଁ ଆମେ ଆଉ 2-3 ମିନିଟ୍ ପାଇଁ ଛାଡ଼ିଦେବା କଭର୍ କରିକି। କ୍ୟାପ୍ସିକମ୍ଟା ମସଲାରେ ଭଲ ଭାବରେ କଷି ହେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଭାଜିକି ରଖିଥିବା ଆଳୁ ଏଥିରେ ଆଡ଼୍ କରିଦେବା। ଚାଲନ୍ତୁ, ଏଥିରେ ଅଳ୍ପ କିଛି ପାଣି ଆଡ଼୍ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଲା ଆମର ଆଳୁ କ୍ୟାପ୍ସିକମ୍ ମସଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ବି ହେଇଛି, କେତେ ଟେଷ୍ଟି ହେଇଛି। ଦେଖନ୍ତୁ, ପ୍ରସ୍ତୁତ ହେଲା ଆମର ଗରମା ଗରମ ଆଳୁ କ୍ୟାପ୍ସିକମ୍ ମସଲା। ଥରେ ଘରେ ପ୍ରସ୍ତୁତ କରନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରାଧେ ରାଧେ।